Hi friends, good morning, welcome back to my channel. ଦେଖନ୍ତୁ, ମୁମ୍ବାଇରେ ବର୍ଷା, ଏତେ ବର୍ଷା ହେଉଛି କି ବିଲକୁଲ ବି ବର୍ଷା ବନ୍ଦ ହେବାର ନାହିଁ ନାହିଁ, ଗୋଟେ ଘଣ୍ଟା ପାଇଁ ବି ବନ୍ଦ ହେଉନି। 5-6 ଦିନ ହେଲା ପୁରା ଲଗାତାର ହିଁ ବର୍ଷା ଚାଲିଛି। ବର୍ଷା ଲାଗି ବିଲକୁଲ କପଡ଼ା ହିଁ ଶୁଖୁନି। ମତଲବ ୱାସିଂ ମେସିନ୍ ଅଧା ଶୁଖିକିରି ଆସିକିରି ବି ତାକୁ 2 ଦିନ ଲାଗୁଛି ଶୁଖିବା ପାଇଁ। ଆଉ ସେମିତି ନର୍ମାଲ୍ ଯଦି ଧୋଇକି ଶୁଖେଇଥିବେ ତ ସେ 4 ଦିନ ଲାଗିଯାଉଛି ଶୁଖିବା ପାଇଁ, ଏତେ ବର୍ଷା। ତ ଦେଖନ୍ତୁ, ପୁରା ଯେଉଁ ପୁରା ନା ଆମର ବିଲ୍ଡିଂଟାରେ ଓପନ୍ ଟେରେସ୍ ସମସ୍ତଙ୍କର ଦିଆହେଇଛି। ତ ଓପନ୍ ଟେରେସ୍ ଯେଉଁ ଟିଣ ଯାକ ଅଛି ନା, ସେଥିରେ ପାଣି ଟପ୍ ଟପ୍ ପଡ଼ୁଛି ନା, ଭଏସ୍ ରେକର୍ଡ଼ିଂ କଲେ ବି ସେଥିରେ ଦେଖନ୍ତୁ କ୍ଲିୟର୍ ଯାଉନି କି କାହା ଫୋନ୍ରେ କଥା ହେଲେ ବି ନା ମତଲବ ଶୁଭା ଯାଉନି, ଏତେ ମତଲବ ଆବାଜ ଆସୁଛି। ଏବେ ହେଲାଣି ସକାଳ 11ଟା। ଆଜି ନା ଟିକେ ସାଫ ସଫାଇରେ ରହିଗଲି। କିଚେନ୍ଟା ନା ବହୁତ ଦିନ ହେଲା ଇଏ ହେଇଥିଲା, ତ ସେଥିରେ ରହିଗଲି, ତ ଆଉ କିଛି ବ୍ରେକଫାଷ୍ଟ ବଗେରା ବନେଇ ପାରିଲିନି। ତାପରେ ପିଲାମାନେ ତ ଆଜି ବି ଛୁଟି ହେଇଯାଇଛି, ତ ପିଲାମାନେ ତ ଟିକେ ଲେଟ୍ ଉଠିବ ଝିଅ, ପୁଅର ତ ତାର ଦୁଧ ବିସ୍କିଟ୍। ତ ଆଜି ସେଥିପାଇଁ ଆମେ ଚାଏ ଟୋଷ୍ଟ ଖାଇ ନେଇଛୁ। ସେ ଖାଇ ସାରିଲେଣି, ଯାଇଛନ୍ତି ଗୋଲୁକୁ ଆଣିବାକୁ। ଗୋଲୁରୁ ଟ୍ୟୁସନ୍ ଅଛି, ତ ଏବେ ସ୍କୁଲ ଟ୍ୟୁସନ୍ ସବୁ ଛୁଟି ଦେଇ ଦେଉଛନ୍ତି, କାହିଁକିନା ବର୍ଷା ଲାଗି ପୁରା ପାଣି ହର ଜାଗାରେ କୋଡ଼େ କୋଡ଼େ ରହିଯାଇଛି। ତ ସେଥିପାଇଁ ସ୍କୁଲରୁ ବି ଛୁଟି ଦେଉଛି, ଟ୍ୟୁସନ୍ ବି ଛୁଟି। ଲେକିନ୍ ଗୋଲୁର ସେକେଣ୍ଡ ଫ୍ଲୋର୍ ତ ଟ୍ୟୁସନ୍ ଛୁଟି ନାହିଁ, ସେ ଟ୍ୟୁସନ୍ରୁ ପଳେଇ ଆଇଲାଣି ଦେଖନ୍ତୁ। ଏଇଟା କ'ଣ ରେ ବାବୁ? ଜୁସ୍। କେତେ ଟଙ୍କାର ଏଇଟା? 10 କଣ? 10। ए, कौन सा जूस है ये?
मैंगो वाला।
कहीं दिखा दो, किधर मैंगो लिखा है? दिखा दो, दिखाई नहीं दे रहा है।
गुआवा।
इधर आ।
गुआवा है, पेरू।
पेरू नहीं, गुआवा।
देखे देखे देखे, मैंगोର ଚିତ୍ର ଅଛି ନା ଆଉ का ଚିତ୍ର ଅଛି? दिखा तो। देख, गुआवा का तो है, मैंगो कैसा हो गया रे? ବର୍ଷା ଖରା ଶୀତରେ ହେଲେ ଗୋଲୁର ଟ୍ୟୁସନ୍ ଚାଲୁ ନା, କାହିଁକି ନା ଗୋଲୁର ଟ୍ୟୁସନ୍ ସେକେଣ୍ଡ ଫ୍ଲୋର, କୁଆଡ଼େ ବାହାରି ଯିବାକୁ ନାହିଁ, ବୁଝିଲା?
ବର୍ଷା ଜୋର।
मेरा ट्यूशन है two floor.
Two floor, second floor उसको बोलते हैं। ତେବେ ଗୋଲୁ ସ୍କୁଲରୁ ପଳେଇ, ସରି, ଟ୍ୟୁସନରୁ ପଳେଇ ଆଇଲା। 11ଟା, 9ରୁ 11।
9ରୁ 11।
9ରୁ 11। କ'ଣ ପାଠ ପଢ଼ିକି ଆଣିଛୁ? କାହିଁ ବୁକଟା ଟିକେ ଦେଖାଦି। ମୁଁ ଜୁସ୍ ପିଇନି ବାବୁ, ତୁ ଆଣିଛୁ, ତୁ ପିଇ। ନାଇଁ ନାଇଁ ନାଇଁ, ମୁଁ ଚାଇ ପିଉଛି, ଦେଖେଇବ ମୋର ଚାଇ ପିଉଛି ନା।
बहुत टेस्टी है।
ଟେଷ୍ଟ ବଦବୁ ଆଉଛି, ମୁଁ ପିଇନି, ଥାଉ। ଏବେ ଦେଖନ୍ତୁ କ'ଣ ରୋଷେଇ କରିବା। ତ ଦେଖୁଛି, ଏତିକି ପରିବା ଧରି ଆଇଛନ୍ତି ହଜବେଣ୍ଡ। ତ ଦେଖନ୍ତୁ, ବିନ୍ସି, ଝୁଡ଼ୁଙ୍ଗ, ଗୁହାଁର, ବାଇଗଣ, କଟିକି ପୋଟଳ, ବୋଇତାଳୁ, ପତ୍ରକୋବି, ମୁନିକା ଆଉ ଭେଣ୍ଡି। ଲେକିନ୍ ଭେଣ୍ଡିରେ ତାଙ୍କୁ କିଏ ଜଣେ ଠକି ଦେଇଛି। ଭେଣ୍ଡି ଅଛି 60 ଟଙ୍କା କିଲୋ। ଲେକିନ୍ ଦେଖନ୍ତୁ, ମୁଁ ଦେଖିଲି, ଚେକ୍ କଲି, ତ ଏତିକି ଭେଣ୍ଡି ଖରାପ ବାହାରିଛି। ତ ମୁଁ ସେଥିପାଇଁ ଦେଖନ୍ତୁ, ଯେଉଁଟା ଭାଙ୍ଗିଲେ ନା, ଅଗଟା ଯଦି ଭାଙ୍ଗିଯାଏ ତ ସିଏ ଭଲ ଅଛି, ଖାଇବା ଲାୟକ ଅଛି। ଯେ ଭାଙ୍ଗୁନି ତ ସିଏ ଇଏ ନାହିଁ। ତ ଏତିକି ଖରାପ ବାହାରିଲା, ତ ଜାଣିନି ତ କ'ଣ କରିବା। ତ ଫିର ଆଉ ଗୋଟେ ନା ଧନିଆ ପତ୍ର ବି ଆଣିଥିଲେ। ତ କହିଲେ କି ନା ଧନିଆ ଆଜି ପିଠା କରିବା ପାଇଁ, ମତଲବ ବରା ଟାଇପ୍ର କରିବାକୁ। ତ ମୁଁ କହିଲି ହଉ, ଠିକ୍ ଅଛି। ଲେକିନ୍ ଯଦି ଯେଉଁ ଧନିଆର ନା ଫୁଲ ହେଇଯାଏ, ସେ ଧନିଆଟା ମତଲବ ଟେଷ୍ଟ ଆସେନି। ଏଇଟା ପୁରା କଅଁଳ ପତ୍ର ଥିଲା। ଶାଗ ବି 10 ଟଙ୍କା ଲେଖେ ଥିଲା, ଧନିଆ ବି 10 ଟଙ୍କା ଥିଲା। ତ ସେ ଭାବିଲେ ବର୍ଷା ଦିନ ନା ଶାଗ ଭଲ ନାହିଁ, ତ ସେଥିପାଇଁ ସେ ଧନିଆ ଧରି ପଳେଇ ଆସିଛନ୍ତି। ତ ତାକୁ ପୁରା ସାଫ୍ କରିଦେଲି। ତାପରେ ମୁଁ ଦେଖିଲି, ମନେ ପଡ଼ିଲା, ତ ଫିର ବ୍ଲଗ୍ ଇଏ କଲି। ତ ଚାଉଳ ବତୁରେଇ ଦେଇଥିଲି, ତାପରେ ମୁଁ ଧନିଆ ସାଫ୍ କରିବାକୁ ପଳେଇଥିଲି। ଧନିଆ ତ ପୁରା ଇଏ କରିନେଇଛି, ତାକୁ ଖାଲି ଟିକେ ଛୋଟ ସାଇଜ୍ର କାଟି ନେବି, କାହିଁକିନା ଟିକେ ବଡ଼ ବଡ଼ ଇଏ କରିନେଇଛି। ତ ବାସ୍, ଆଉ ଧନିଆର କିଛି କାମ ନାହିଁ ବାକି। ଏବେ ଚାଉଳ ଦେଖନ୍ତୁ, ମୁଁ 2 ଘଣ୍ଟା ହେଲାଣି ବତୁରେଇ ଦେଇଥିଲି, ବତୁରି ଯାଇଛି ଚାଉଳ। ତାପରେ ରସୁଣ ଟିକେ ପକାଇ ନେବା। ମୁଁ ତ ଯଦି ପିଠଉ ଭଜା କରେ, ମୋର ଟିକେ ଜାଦା ହିଁ ରସୁଣ ଥାଏ, ଆଉ ଅଦା, ବାସ୍, ଆଉ ଟିକେ ଜିରା ଆଉ କଞ୍ଚା ମରିଚ ଏଥିରେ ପକାଇଲେ ନା ତା'ର ଟେଷ୍ଟ ଭଲ ଆସେ। ଲେକିନ୍ ଗୋଲୁ ଖାଇବନି, କାହିଁକିନା କଞ୍ଚା ମରିଚ ପକାଇଦେଲେ ତା'ର ମୁହଁରେ ଯଦି ବାଜିଲା ବୋଲି ସେ ଖାଇବନି। ତ ସେଥିପାଇଁ ମୁଁ ଆଉ କଞ୍ଚା ମରିଚ ପକାଇଲିନି, ଏଥିରେ ମରିଚ ପାଉଡ଼ର ୟୁଜ୍ କରିନେବି। ତ ଦେଖନ୍ତୁ, ଏବେ ପୁରା ଚାଉଳ ବଟା ହେଇଗଲା। ଆକୁ ଟିକେ ଟିକେ କାଟି ନେବି, ଧୋଇକି ରଖିଦେଲିଣି। ତାକୁ ଟିକେ ଛୋଟ ଛୋଟ, ଜାଦା ନାହିଁ, ଏଇଟା ଟିକେ ଯେଉଁ ମତଲବ ଜାଦା ଯେଉଁ ଲମ୍ବା ଅଛି, ତାକୁ ଖାଲି ଫର୍ମୁଲା ପାଇଁ ହିଁ କାଟିବାକୁ, ଜାଦା ନାହିଁ। ତାପରେ ପିଆଜ ମୁଁ ବଡ଼ ସାଇଜ୍ର ଦୁଇଟା ଛୋଟ ଆକାରରେ ଦେଖନ୍ତୁ କାଟିଦେଲିଣି। ତାପରେ ଧନିଆ କାଟି ସାରିଲା ପରେ ମୁଁ ଭାବିଲି କି ଯେଉଁ ଚାଉଳ ବଟା ବାଟିଛି ନା, ଭାବିଲି ଏତିକି ଯାକ ବଟା ତ ହେଇଯିବ, ଅଧା ବାଟିକିରି ଅଧା ରଖୁଛି ଦେଖନ୍ତୁ। ଲେକିନ୍ ହୁଏନି, ଧନିଆ ପତ୍ରରେ ନା ଜାଦା ଚାଉଳ ଲାଗେ।
କାହିଁ ପତା ନାହିଁ, ମତଲବ ସେ ପତ୍ରଟା ଖୋଲା ଖୋଲା ରୁହେ ନା, ତ ଚାଉଳଟା ଜାଦା ହେଲେ ହିଁ ସେ ବରା ଟାଇପ୍ର ବନିବ, ନହେଲେ ତ ବନିବନି। ତ ଦେଖନ୍ତୁ, ଦୁଇଟା ବଡ଼ ସାଇଜ୍ର କାଟିଥିଲି, ତ ଟିକେ ଡାଲି ପାଇଁ ରଖିଦେଲି। ଆଉଥରେ କିଏ ଗୋଟେ କାଟୁଛି, କାହିଁକିନା ସେ ଜାଦା ବଡ଼ ବଡ଼ ଧରି ପଳେଇ ଆସନ୍ତି ପିଆଜ, ତ ଗୋଟେ ପୁରା କାଟିଲେ ଡାଲିକି ଓଭର ହେଇଯାଉଛି। ତ ସେଥିପାଇଁ ଟିକେ ପିଆଜ ରଖିନେଲି। ଏଥିରେ ହଳଦୀ ଟିକେ, ମରିଚ ପାଉଡ଼ର ଟିକେ ପକାଇ ନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଆଉ ଥରେ ଯେଉଁ ବି ଚାଉଳ ବାଟିକି ରଖିଛେ, ତାକୁ ପକାଇ ନେବା। ଆଉ ଟିକେ ମସଲା ପାଉଡ଼ର ବି ପକାଉଛି। ମସଲା ଏମିତି ଜିରା ତ ବାଟିଛେ, ତ କିଛି ଜରୁରୀ ନାହିଁ, ଫିର୍ ବି ଟିକେ ମୁଁ ମସଲା ପକାଇଦିଏ। ମୋର ମସଲା ବିନା କୋଉ କାମ ଚାଲେନି। ତ ଦେଖନ୍ତୁ, ମୁଁ ପକାଉଛି, ତାପରେ ଭାବୁଛି କି ନାଇଁ ନାଇଁ, ଜାଦା ହେଇଯିବ, ଟିକେ ରଖିବି। ଲେକିନ୍ ନାଇଁ, ବିଲକୁଲ ବି ନାହିଁ। ସେ ପୁରା ଆଉଥରେ ଦେଖନ୍ତୁ, କିଛି ବି ତାର ବଣ୍ଡିଙ୍ଗଟା ନା କିଛି ହେଉନି ପୁରା। ମତଲବ ଏମିତି ବରା ଟାଇପ୍ର ବଣ୍ଡିଙ୍ଗଟା ହେଲେ ତ ଆମେ ବରା ପକାଇବା। ଦେଖନ୍ତୁ, ନହେଲେ ତ ଇଏ ତ ପୁରା ଖୋଲିଯିବ। ତ ଫିର ଆଉଥରେ ସବୁ ଯାକ ପକାଇ ନେଲି। ନହେଲେ ଯଦି ବଳିଥାନ୍ତା ନା, ପୋଇ ପତ୍ର ମତଲବ ଗାର୍ଡ଼େନରେ ନା, ମତଲବ ବାଲକୋନି ମୁଁ ନା କୁଣ୍ଡିରେ ଲଗେଇଛି ପୋଇ। ପୋଇ ଗଛଟା ବହୁତ ବଡ଼ ଭଳିଆ ହେଇଛି। ଗୋଟେ ଦିନ ମୁଁ ଆପଣମାନଙ୍କୁ ଦେଖେଇବି ତାର ପତ୍ର ଇଏ କରିକିରି। ତ ବାସ୍, ସେଥିପାଇଁ ଭାବିଥିଲି ଯଦି ବଳିକି ଥାନ୍ତା ତ ମୁଁ ପୋଇ ପତ୍ର ଟିକେ ଭାଜି ଦେଇଥାନ୍ତି। ତ ଦେଖିଲି ନାହିଁ, ଏତିକି ତ ସବୁ ବରାବର ହେଉଛି। ତ ବାସ୍, ଏବେ ଦେଖନ୍ତୁ, ପୁରା ମିକ୍ସ କରିନେଲି। ଏପଟେ ତାୱା ବସେଇ ଦେଇଛି, ପୁରା ତେଲ ଗରମ ହେଇକିରି ଅଛି। ତାୱା ଗରମ ହେଲେ ହିଁ ବରା ଗୁଡ଼ାକ ବାହାରେ, ନହେଲେ ନା ଚିପକି ଯାଏ। ଆଉ ନନଷ୍ଟିକ୍ରେ ତ ଆଜିକାଲି ଏତେ ଚିପକେନି। ତାକୁ ପତଲା ପତଲା ଯେତେ ପକାଇବେ ନା, ସେତେ ଭଲ ହେବ। ମୋଟା ମୋଟା ହେଇଗଲେ ନା, କାହିଁକିନା ଚାଉଳ ପିଠଉଟା ଅଛି ନା, ତ ସେଥିପାଇଁ ଟେଷ୍ଟ ଆସେନି। ପତଲା ପତଲା କରିକି ଟିକେ ତେଲ ଟିକେ ଜାଦା ପକାଇବେ, ନହେଲେ ନା ସେ ଶୁଖା ଶୁଖା ହେଇଯାଉଛି, ତ ଟେଷ୍ଟ ଆସୁନି। ତ ତେଲ ଟିକେ ଜାଦା ପକାଇଲେ ସେ ବଢ଼ିଆ କ୍ରଞ୍ଚି ଟାଇପ୍ର ହେଉଛି, ଆଗକାନି ପଛକାନି। ତ ବାସ୍, ଏତିକି ପକାଇ ନେଲି। ତାପରେ ଟିକେ ଘୋଡ଼େଇ ଦେବା। ତାପରେ ଭାବିଲି କି ଯଦି ଏଇଟାରେ ହିଁ ଖାଇ ହେବନି, ଡାଲି ଭାତ ହେଇଗଲାଣି, ତ ଭାବିଲି କି ଏ ଯେଉଁ ଭେଣ୍ଡି ଆଣିଛନ୍ତି, ଆଉ ଅଧୁଡ଼େ ତ ଭେଣ୍ଡି ପଳେଇଲା, ଆଉ ଅଧୁଡ଼ାରେ ତ କିଛି ମତଲବ ଭଜା ଭଜି କଲେ ତ କମ୍ ପଡ଼ିବ। ତ ଭାବିଲି କି ସେତିକି ଯାଉଛି ଗୋଟା ଭେଣ୍ଡି କରିଦେବି। ତ ବାସ୍, ଏଇଟା ଗୋଟା ଭେଣ୍ଡି ଆଉ ଡାଲି ଭାତ ଆଜିର ଖାଇବାରେ। ବାକି କାଲିର ଛୋଲେ ହେଲା ଆହୁରି ଅଛି। ତ ବାସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା କଡ଼କ କଡ଼କ ହେଉଛି। ଯଦି ଟିକେ ତେଲ ଜାଦା ପକାଇବା, ସ୍ଲୋ ମିଡ଼ିୟମରେ, ଜାଦା ବି ଗ୍ୟାସ୍ର ଫ୍ଲେମ୍କୁ ରଖିବାନି, ସ୍ଲୋ ମିଡ଼ିୟମ୍ ରଖିଲେ ନା ପୁରା କ୍ରଞ୍ଚି ଟାଇପ୍ର ହେଉଛି। ଏବେ ଦେଖନ୍ତୁ, ସବୁ ଯାକ ପଲଟି କରିଦେଲି। ତାପରେ ଆଉ ଟିକେ ଉପରେ ତେଲ ପକାଇ ନେବା, କାହିଁକିନା ଉପରେ ତେଲ ପକାଇଲେ ତଳ ହିସାଟା ନା ସେ ଆରାମସେ ସିଝିଯିବ। ତ ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଏବେ ଆକୁ ପ୍ଲେଟ୍ରେ କାଢ଼ି ନେବି। ବାକି ଆହୁରି ଦେଖନ୍ତୁ ଅଛି, ତ ଆହୁରି ଦୁଇଥର ମୋତେ ତାକୁ କରିବାକୁ ପଡ଼ିବ। ତ କମ୍ ସେ କମ୍ ଗୋଟେ ଗୋଟେ ଥର କଲେ ତ 15 ମିନିଟ୍ ନାକେ ଯାଉଛି ଏପଟ ସେପଟ ପଲଟି କରିକିରି କରିବାକୁ। ତାପରେ ଏଇଟା ହେଇସାରିଲେ ହିଁ ଭେଣ୍ଡି ଭାଜିବି, କାହିଁକିନା ଯଦି ଭେଣ୍ଡି ଭାଜିଦେବି ନା, ତାୱାଟା ପୁରା ଖରାପ ହେଇଯିବ। ତା ସେଥିରେ ମସଲା ରୁହେ ନା ଭେଣ୍ଡିରେ, ତ ତାୱାଟା ପୁରା ଲାଗିଯିବ, ତ ପିଠା ଭଲ ହେବନି। ସେଥିପାଇଁ ହେଲେ ମୁଁ ଭେଣ୍ଡି ଭାଜି ସାରିଲେ ହିଁ କରିବି। ତ ଦେଖନ୍ତୁ, ଏଇଟା ପୁରା ଲାଷ୍ଟ, ଏଇଟା ହେଇଗଲେ ପୁରା ଆମର ହେଇଗଲା। ତାପରେ ଭେଣ୍ଡି ଗୁଡ଼ାକ ଦେଖନ୍ତୁ, ଏତା ହେଲା ଭିତରେ ମୁଁ ଭେଣ୍ଡି କାଟି ନେଇଛି। ଭେଣ୍ଡିକି ଦେଖନ୍ତୁ, ମୁଁ ଚାରିଟା ଚିରା ଲଗେଇ ଦେଇଛି। ଏପଟ ସାଇଡ଼୍ ଗୋଟେ ଚିରା ଲଗେଇଛି, ଫିର ଏପଟ ସାଇଡ଼୍ ଗୋଟେ ଚିରା। ତ ଭେଣ୍ଡିକି ମୁଁ ମତଲବ ଆଜି ଗୋଟେ ନୂଆ ଇଏରେ କରିଛି, ମତଲବ ଗୋଟେ ସାଇଡ଼୍ ଚିରା ଲଗେଇଲେ ନା ଭିତରକୁ ଏତେ ମସଲା ଯାଉନି। ତ ସେଥିପାଇଁ ଆଜି ଭାବିଲି କି ଆଜି ଦୁଇ ପଟ ଚିରା ଲଗେଇଦେବି। ତାପରେ ନର୍ମାଲି ଏମିତି କଲେ ବି ବହୁତ ଟେଷ୍ଟ ଆସେ। ଖାଲି ଟିକେ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ ଆଉ ଟିକେ ଲୁଣ ଆଉ ବାକି ମସଲା ଟିକେ ପକାଇ ନେବା। ତାକୁ ପୁରା ଲେକିନ୍ ଭଲସେ ତାକୁ ପୁରା ମିକ୍ସ କରିନେବା। ତାପରେ ଯେଉଁ ଭିତରେ ଚିରା ଲଗେଇଛେ ନା, ସେ ଭିତରକୁ ଟିକେ ଟିକେ ବି ହାତରେ ମସଲା ଟିକେ ଗୋଳେଇଲେ ନା, ତ ଭିତରେ ଯାଇ ବି ଭଲ ଯାଏ। ତାପରେ ଏମିତି ଚାରିଟା ଚିରା ଲଗେଇ ଦେଇଥିଲେ ତ ବି ଭିତରକୁ ଭଲ ମସଲା ଯାଏ, ସେମିତି କିଛି ନାହିଁ। ଲେକିନ୍ ଆର ଭଲ ଟେଷ୍ଟ ବି ଭଲ ଆସେ, ମତଲବ ଫଟାଫଟ ବି ଏ ରେସିପିଟା କି ଯଦି ଆସିଲେ ତ କରିକି ଦେବାକୁ ହେଉଛି। ତାପରେ ଏଇଟା ହେଇଗଲା, ଦେଖନ୍ତୁ, ପୁରା ମିକ୍ସ କରିନେଲି।
ଏବେ ଦେଖନ୍ତୁ, ଫାଇନାଲି ଖାଇବା ସବୁ ବନେଇବା ସରିଗଲା। ତ ଏବେ ମୁଁ ଖାଇବାକୁ ଆସିଛି। ପ୍ରିୟା ଖାଇକିରି ଟ୍ୟୁସନ୍ ପଳାଣି, କାହିଁକିନା ତାର 2ଟାରେ କ୍ଲାସ୍ ଥାଉଛି। ଏବେ ସ୍କୁଲ ଛୁଟି ହେଲି, ତ ସେ ଘଣ୍ଟେ 15-20ରେ ଖାଇବା ମାଗି ଦେଉଛି, ତ ତାକୁ ଦେଇ ନେଇଛି। ତ ଏବେ ମୁଁ ଦେଖନ୍ତୁ ଖାଇ ବସିଛି, ହଜବେଣ୍ଡ ବସିଛନ୍ତି। ଗୋଲୁ ପାଇଁ ଦେଖନ୍ତୁ, ତାର ଯେଉଁ ବଡ଼ ଗିନାଟାରେ ଅଛି, ସେଇଟା ଗୋଲୁର ଖାଇବା ଅଛି। ଲେକିନ୍ ସେ ଧାଇଁ ପଳେଇଛି, ଖାଲି ଧନିଆ ପିଠା ଗୋଟେ ଧରି ଧାଇଁ ପଳେଇଛି। ତାକୁ ଧନିଆ ପିଠା ବି ବହୁତ ପସନ୍ଦ। ତାପରେ ତାକୁ ଯାଇକିରି ସେ ଘରୁ ଯାଇକିରି ଡାକିକିରି ଖାଇବାକୁ ଆଣିବାକୁ ପଡ଼ିବ। ସେ ଗଲାବେଳେ ଦେଖନ୍ତୁ, ବଟଲକୁ ଲାତ ମାରି ପଳେଇଛି। ତ ବାସ୍, ଏବେ ସାମ୍କୁ କିଛି ସିଲେଇ କରିବା। ତ ଏବେ ଦେଖନ୍ତୁ, ଶୋଇକିରି ଉଠିଲା ପରେ ଯେଉଁ ଏ ଶାଢ଼ୀଟା ମୁଁ ରଖିଥିଲି, ଦେଖେଇଥିଲି ଆପଣମାନଙ୍କୁ ଗଲା ଭିଡ଼ିଓରେ, ତ ଆର ଫଲ୍ ଲଗେଇ ପାରିନଥିଲି। ତ ଉଠିକିରି ଆର ଫଲ୍ ଲଗେଇଦେଲି ଆଉ ପିକୋ ବି କରିଦେଲି ଦୁଇ ସାଇଡ଼୍ର। ତାପରେ ଆଉ ଗୋଟେ ପିଙ୍କ କଲର୍ ବ୍ଲାଉଜ୍ଟେ ବି ଥିଲା, ଯଦି ସେ ଗ୍ରୀନ୍ଟା ହେବ ହେଲେ ପିଙ୍କଟା ସିଲେଇବି ମୁଁ କହିଥିଲି। ତ ସେ ପିଙ୍କ କଲର୍ ବ୍ଲାଉଜ୍ଟା ବି କଟିଂ କରିକି ତାଙ୍କର ସିଲେଇ ଦେଲି। ତ ଏବେ ଦେଖନ୍ତୁ, ଏ ପିଙ୍କ କଲର୍ ବ୍ଲାଉଜ୍ଟା ବି ହେଇଗଲା। ଆଉ ବାକି ସେ ଦୁଇଟା ବ୍ଲାଉଜ୍ ତ ମୁଁ ପୁରା ରେଡ଼ି ରଖିଥିଲି। ଏଇଟାକୁ ମୁଁ ଟିକେ କରିଥିଲି ଗୋଟେ ଦିନ, ତାପରେ ଆଜି ପୁରା ଆଉ ବାକି ହାତ ଯୋଡ଼ିକିରି ଫିଟିଂ ବି କରିଦେଲି ଆଉ ହୁକ୍ ଆଜି ବି କରିଦେଲି। ଦେଖନ୍ତୁ, ଏଇଟା ଟିକେ ହୁକ୍ ପଟି ବି କମ୍ ପଡ଼ିଲା, 70 ସେଣ୍ଟିମିଟର। ଦେଖନ୍ତୁ, ଏତେ ହାତ ରହିକିରି ବ୍ଲାଉଜ୍ ହେଇଛି, ତ ମତଲବ ଭରପୁର ହେଇଛି, ଆଉ ବାକି ହେଲାନି। ଆଉ ବାକି ଦେଖନ୍ତୁ, ଯେଉଁ ପ୍ରିଣ୍ଟଟା ରହିଛି, ପ୍ରିଣ୍ଟଟା ଦେଖନ୍ତୁ ଲେଫ୍ଟ ସାଇଡ଼୍ ରହିଯିବ, ସେପଟେ ଶାଢ଼ୀର ପିନ୍ ରହିବ, ତ ଦେଖାଯିବନି। ତ ମୁଁ କଟିଂ କଲାବେଳେ ମୁଁ ସବୁବେଳେ ଦେଖିକିରି ଏପଟ ସାଇଡ଼୍ କରିନିଏ। ତ ବାସ୍, ଏଇଟା ହେଇଗଲା। ଆଉ ସେ ଦୁଇଟା ତ ମୁଁ ରେଡ଼ି କରିନେଇଛି। ଟୋଟାଲି ଏତିକି ଯେଉଁ ସିଲେଇଛି, 550 ଟଙ୍କାର ରେଟ୍। ମତଲବ ଶାଢ଼ୀ ଫଲ୍ 50, ବ୍ଲାଉଜ୍ ଅସ୍ତ୍ର ବାଲା ବ୍ଲାଉଜ୍, ସାଦା ବ୍ଲାଉଜ୍ ତିନିଟି ଯାକ, ତ 550 ଟଙ୍କା। ସେ ଉପରେ ରହୁଛନ୍ତି, ତ ପ୍ରିୟା ନେଇକିରି ଦେଇଦେଲା। ପରେ ତ ସେ ପ୍ରିୟା ହାତରେ ହିଁ 550 ଟଙ୍କା ଦେଇଦେଲେ। ତ ଆଜି ବହୁତ ଖୁସି ମୁଁ, ମତଲବ 550 ଟଙ୍କା 3-4 ଦିନ ଲାଗିଲା ପରେ ମିଳିଲା, କାହିଁକିନା ଏବେ ଟିକେ ଆରାମ ଆରାମରେ ସିଲଉଛି। ତ ବ୍ଲଗ୍ଟା ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.